ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆମ ଲାଇଫର ଚାରୋଟି ଜିନିଷ ଯାହାକୁ କଦାପି ଆପଣଙ୍କର ପାଖରେ ଧରି ଯିବେନି, ପାଖରେ ରଖିବେନି ବା ସେସବୁ ଜିନିଷକୁ ପାଖରେ ଧରି ଚାଲିବେ ନାହିଁ। ଏହାଦ୍ୱାରା ନା ଆପଣ କେବେ ଆଗକୁ ବଢ଼ିପାରିବେ, ନା ଆପଣଙ୍କର ଲାଇଫରେ କିଛି ଭଲ ପରିବର୍ତ୍ତନ ହେବ, ନା ସୁସ୍ଥ ମସ୍ତିଷ୍କରେ ରହିପାରିବେ, ନା ଶରୀର ବି ଠିକ୍ ରହିବ। କୌଣସି ପ୍ରକାରର ସୁଖ ସୁବିଧା, କୌଣସି ପ୍ରକାରର ଶୁଭ ଉର୍ଜା ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ କ'ଣ କରିବେ, କେଉଁ ଚାରୋଟି ଜିନିଷକୁ ଆପଣ ରଖିବେ ନାହିଁ ସେ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ଜୁଲାଇ ମାସ 2023 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 10ଟା 14ରୁ 11ଟା 52 ପର୍ଯ୍ୟନ୍ତ ଅତି ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 12ଟା 28ରୁ 2ଟା 55 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମାଙ୍କ ଠାରୁ ଧନ ମିଳିବ। ଆପଣଙ୍କର ଗୃହ ଆଜି ଆପଣଙ୍କୁ ଇନକମ୍ ସୋର୍ସର ବାଟ ବାହାର କରିନେବ ଏବଂ ଆପଣଙ୍କର ଗୃହ ହିଁ ଆପଣଙ୍କୁ ଆଜି ଧନ ହିଁ ଦେବ। ଆପଣଙ୍କର ଯଦି ଟ୍ରାଭେଲ୍ସ ଅଛି, ଆପଣଙ୍କର ଯଦି ଗାଡ଼ିର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆପଣ ଯଦି ଆପଣଙ୍କର ବିଜନେସ୍ ପାଇଁ ଗାଡ଼ି ଆଣିବାକୁ ଚାହୁଁଥିଲେ ବା ବିଜନେସ୍ରେ ଆପଣଙ୍କର ଗାଡ଼ି ଲାଗିଛି, ସେଥିରେ ବି ଆପଣଙ୍କୁ ଇନକମ୍ର ସୋର୍ସ ମଧ୍ୟ ବଢ଼ିବ। ଲିକ୍ୱିଡ଼ କ୍ୟାସ୍ ଆଜି ଆପଣଙ୍କ ପାଖକୁ ଆସିବ। ଆଜି ବହୁତ ସୁନ୍ଦର କଥା କହିକି ଅନ୍ୟର ହୃଦୟକୁ ଜିତିବେ କି ଆପଣଙ୍କର କଥା ଗୋଟେ ପାର୍ଟରେ କିଛି ଜଣଙ୍କୁ କଷ୍ଟ ଦେବ, ଆଉ କିଛି ପାର୍ଟରେ ଆପଣଙ୍କୁ ଅନ୍ୟ ଜଣଙ୍କୁ ନ୍ୟାୟ ଦେବ। ଆଜି ଆପଣଙ୍କର ବାଣୀ ଏତେ ପ୍ରଭାବିତ ରହିବ, ଯେତେବେଳେ ଆପଣ କୌଣସି ନ୍ୟାୟର କଥା କହିବେ ସେ ଜାଗାରେ ଅଟୋମେଟିକ୍ ଜଣେ ତାର ନ୍ୟାୟ ପାଇବ। ଯେତେବେଳେ ଆପଣ ସତରେ ଯାଉଛନ୍ତି ଆଉ ଜଣଙ୍କୁ କଷ୍ଟ ତ ହେବ ନିଶ୍ଚୟ। ଆଜି ସିଚୁଏସନଟା ସେମିତି ହେବ। ଅପ୍ରିୟ ସତ୍ୟ କହି କୌଣସି ଜାଗାରେ ଜଣକୁ ନ୍ୟାୟ ଦେବା ସହିତ ଜଣଙ୍କ ସହିତ ସମ୍ପର୍କରେ ତିକ୍ତତା, ଏଇଟା ସ୍ୱାଭାବିକ। ସବୁବେଳେ ନ୍ୟାୟରେ ଯିବାର ଅଛି, ସତରେ ଯିବାର ଅଛି। ଆଜି ସୁନ୍ଦର କଥା କହିବେ, ବହୁତ ସତ୍ୟ ବଚନ ଆଜି ପାଟିରୁ ବାହାରିବ ଆପଣଙ୍କର। ଯଦି ଆପଣ ଜୁଡ଼ିସିଆଲରେ ଅଛନ୍ତି, ବହୁତ କିଛି ଭଲ ଆପଣଙ୍କ ସହିତ ଆଜି ହେବ। ଆଜି ଖାଦ୍ୟକୁ ନେଇ ମନ ଭିତରେ କିଛି କଷ୍ଟ ରହିବ। ଖାଦ୍ୟ ଖାଇବାକୁ ନେଇ ବା କୌଣସି ଖାଦ୍ୟ ଜିନିଷ ଉପରେ କିଛି ଗୋଟେ ଇସ୍ୟୁ ଆଜି ଆପଣଙ୍କର ହୋଇପାରେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ଆପଣ ଯଦି ପେଣ୍ଟିଂ କରୁଛନ୍ତି ବା ଆପଣଙ୍କର ପଟ୍ଟଚିତ୍ର ହେଉଛି ବା ଆପଣ କପଡ଼ା ଉପରେ ଯେଉଁ ପେଣ୍ଟିଂ କରନ୍ତି ନା ପଟ୍ଟଚିତ୍ର, ତାର ଯଦି ଆପଣଙ୍କର ଅଛି, ଆପଣଙ୍କର ବୁଟିକ୍ ଅଛି, ଆପଣ ଡିଜାଇନର ଅଛନ୍ତି, ଆପଣ କୌଣସି ଗୋଲ୍ଡର ଡିଜାଇନର, କପଡ଼ାର ଡିଜାଇନର, କୌଣସି ଡିଜାଇନର ଆଜି ଅଛନ୍ତି, ଆପଣଙ୍କର ସ୍ପା ସେଲୁନ୍ ଏସବୁ ଅଛି, ସାଲୁନ୍, ତ ଏଥିରେ ଆପଣ ବହୁତ ଲାଭବାନ ମଧ୍ୟ ଆଜି ରହିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ମନର କଥା କେଉଁଠି ନା କେଉଁଠି ଆଜି ଆପଣ ପ୍ରକାଶ କରିନେବେ। ବିଶେଷ ଭାବରେ ଆପଣଙ୍କର କଲିଗ ହୁଅନ୍ତୁ, ଆପଣଙ୍କର ଫ୍ରେଣ୍ଡ ସର୍କଲ ହଉ, ଆପଣଙ୍କର ରିଲେଟିଭ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ସହିତ ଆଜି ସୁନ୍ଦର ସମୟ କାଟିବେ ଏବଂ କୋଉଠି ନା କୋଉଠି ଆପଣଙ୍କର ମନର କଥା କହି ମନରୁ ଅନେକ ବୋଝକୁ ଆପଣ ହାଲକା କରିନେବେ। ମିଡ଼ିଆକୁ ଟଚ୍ କରିବେ। ମଡେଲିଂ କ୍ଷେତ୍ର ଭଲ ରହିବ, ଶିକ୍ଷା ବହୁତ ଭଲ ରହିଛି, ବିଜନେସ୍ ବହୁତ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ, ମନରେ ଶାନ୍ତି ବହୁତ ଆସିବ। ଆପଣଙ୍କର କୌଣସି ଷ୍ଟାଫ୍ ଯିଏକି ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସପୋର୍ଟ ଦିଅନ୍ତି, ସେ ଆଜି ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରେ ବହୁତ ସପୋର୍ଟ ମଧ୍ୟ ଦେବେ। ମନର ଅନେକ ଖୁସି ଆପଣଙ୍କ ପାଖକୁ ଆଜି ଆସିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ଯେଉଁମାନେ ଜୁଡ଼ିସିଆଲରେ ବା ଯେଉଁମାନେ ଫାଇନାନ୍ସ ସେକ୍ଟରରେ ଅଛନ୍ତି, ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି ଏବଂ IT ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଦିନ ଭଲ ଅଛି। ଏବଂ IT related ଯେଉଁମାନଙ୍କର ବିଜନେସ୍, ଯେଉଁମାନଙ୍କର କମ୍ପାନୀ, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ମନରେ ବହୁତ ପ୍ରକାରର ଶାନ୍ତି ଫେରିବ, ଖୁସି ମଧ୍ୟ ଫେରିବ। ଆଜି ଦିନରେ ଆଜି ଆପଣଙ୍କୁ କେହି ବାଧା ଦେବେନି, ଆପଣଙ୍କୁ କେହି କଷ୍ଟ ଦେବେନି, କିନ୍ତୁ ନିଜର ବହୁତ ଇମୋସନ ଭାବ ହିଁ ଆଜି ଆପଣଙ୍କୁ କଷ୍ଟ ଦେବ। ଆଜି ବିଲକୁଲ ଇମୋସନାଲ ହୁଅନ୍ତୁନି, କୌଣସି ଜିନିଷକୁ ନେଇ କାନ୍ଦନ୍ତୁନି, ଆଖିରେ ଲୁହ ଦିଅନ୍ତୁନି ଏବଂ କୋହ ଆଣନ୍ତୁନି ମନ ଭିତରକୁ। ଦିନ ବହୁତ ଭଲ ଅଛି, କିନ୍ତୁ ନିଜର ଇମୋସନକୁ ଯଦି ଆପଣ କଣ୍ଟ୍ରୋଲ କରିନେବେ, ଆଜି ଦିନ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ଅଛି। କୌଣସି ମନ୍ତ୍ରକୁ ବାରମ୍ବାର ଶୁଣନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ଆପଣଙ୍କର ଆୟ ଆଜି କମ୍ ରହିବ, ବ୍ୟୟ ଭାବ ଆଜି ବହୁତ ବଢ଼ିଯିବ। ଲିକ୍ୱିଡ କ୍ୟାସ୍ କୁ ଆପଣ ଯଦି ରଖିଥିବେ ତ କୌଣସି ନା କୌଣସି ବାଟରେ ସେଟା ହାତରୁ ଯିବା କଥା ଯିବ। ଖର୍ଚ୍ଚ ବହୁତ ଅଧିକ ରହିଛି। କୌଣସି ପରିବାର କୁଟୁମ୍ବର ବ୍ୟକ୍ତିକୁ ଯାହାକୁ ଆପଣ ବହୁତ ଭଲ ପାଆନ୍ତି, କିନ୍ତୁ ସିଏ ଆପଣଙ୍କ ସହିତ ଯେ ସବୁବେଳେ ରହିବେ ତାର କ'ଣ ମାନେ ଅଛି? କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଛାଡ଼ି ଦୂରକୁ ଚାଲି ଯାଇପାରନ୍ତି ବା କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ମନରେ ଅନେକ ପ୍ରକାରର ମାନେ ଚିନ୍ତା ଆସିବ, ଯେଉଁ ଚିନ୍ତାରୁ ଆପଣ ବାହାରିବାଟା ଆପଣଙ୍କ ପାଇଁ କଷ୍ଟ ହେଇଯିବ। ମନ ଅସ୍ଥିର ରହିବ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ନ ରଖିଲେ ବହୁତ ମୂଲ୍ୟବାନ ଜିନିଷ ଚୋରି ହେବାର ସମ୍ଭାବନା ରହିଛି। କୌଣସି ସମ୍ପର୍କକୁ ଆପଣ ନ ସଜାଡ଼ିଲେ କୌଣସି ସମ୍ପର୍କ ଚାଲିଯିବାର ମଧ୍ୟ ରହିଛି। ତେଣୁ ସମ୍ପର୍କ, ଧନ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏସବୁକୁ ନିଜ ନିୟନ୍ତ୍ରଣ ଭିତରେ ରଖନ୍ତୁ। ପାଦରେ କିଛି ଆଘାତ ଲାଗିପାରେ, ଦ୍ୱନ୍ଦ୍ୱ ମନ ଭିତରେ ବଢ଼ିପାରେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଠକାମିର ଶିକାର ହୋଇପାରନ୍ତି। ଚୋରି ଭୟ, ଯାତ୍ରା କଷ୍ଟ ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହେଉ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହେଉ ବା କୌଣସି ମିଟିଂ ଯଦି ଚାଲିଛି, ସେ ଜାଗାରେ ଆପଣଙ୍କୁ ବହୁତ ମାପି ଚୁପିକି ଆଜି କଥାବାର୍ତ୍ତା କରିବାର ଅଛି, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଦିନ ଆଜି ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି ଖୁସିର ଲହଡ଼ି ଆସିବ। ଆପଣ ନିଜେ ଆପଣ ଏମିତି ଏକ ଜାଗାରେ ପହଞ୍ଚିବେ ଯେଉଁଠି ନା ଆପଣଙ୍କୁ କେହି କିଛି ଛୁଇଁ ପାରିବେ, ନା ଆପଣଙ୍କୁ କିଛି କହିପାରିବେ, ନା କାହାର କଥା ଆପଣଙ୍କଠି ପହଞ୍ଚି ପାରିବ। ଆଜି ସେମିତି ଗୋଟେ ଔରା ଫିଲ୍ ହେବ, ସେମିତି ଭାବରେ ନିଜକୁ ପ୍ରୋଟେକ୍ସନ୍ ଭିତରେ ଆପଣ ଆଜି ରଖିବେ ନିଜକୁ। ଗୋଟେ ବହୁତ ଭଲ ଔରା, ବହୁତ ଭଲ ପରିବେଶ, ବହୁତ ଭଲ ମାହୋଲ ଭିତରେ ଆଜି ଆପଣ ନିଜକୁ ସୁନ୍ଦର ଭାବରେ ରଖିନେବେ। ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇକି ଆଜି ଆପଣ ଚଳିପାରିବେ। ଆଜି ଧନ ଆସିବ, ସମ୍ମାନ ବଢ଼ିବ, ଏଜୁକେସନ୍ ପାର୍ଟ ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିବ, କ୍ୟାରିୟର ଭଲ ରହିଛି, ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ବିଜନେସ୍ ଯଦି ଆପଣ କରୁଛନ୍ତି, ଆପଣଙ୍କର ଏକରୁ ଏକାଧିକ ଅଛି, ଆପଣଙ୍କର ଇନକମ୍ର ସୋର୍ସ ଅଛି, କେଉଁ ଗୁଡ଼ାକ ବି ଆଜି ଆପଣଙ୍କର ଲସ୍ ହେବନି, ବରଂ ଆପଣ ଯାହା ଆଶା କରିଥିବେ ତାଠାରୁ ଅଧିକ ଲାଭବାନ ମଧ୍ୟ ଆଜି ଆପଣ ରହିବେ। ଯଦି ଆପଣଙ୍କର କୌଣସି ଚିନିର କାରଖାନା ଅଛି, କୌଣସି ଫ୍ୟାକ୍ଟ୍ରି ଅଛି, ଖାଦ୍ୟ ରିଲେଟେଡ୍ କୌଣସି କିଛି ବି ଖାଦ୍ୟର ହୋଟେଲକୁ ଛାଡ଼ି, ଖାଲି ହୋଟେଲରେ କ'ଣ ଖାଦ୍ୟଟା ବନାଯାଉଛି, ଆପଣଙ୍କର ଡ୍ରାଇ ଫ୍ରୁଟ୍ର ବିଜନେସ୍ ଅଛି, ସେଥିରେ ଆପଣ ବହୁତ ଲାଭବାନ ହେବେ। ବିଦେଶରୁ ଯଦି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଏଥିରୁ ମଧ୍ୟ ଆପଣ ବହୁତ ଲାଭବାନ ହେବେ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ। କୌଣସି ରିଆଲିଟି ଶୋକୁ ଆପଣ ଯାଇଛନ୍ତି, ସେ ଜାଗାରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ବହୁତ କ୍ୟାରିୟର ଓରିଏଣ୍ଟେଡ୍। ଆଜି ଆପଣ ଆପଣଙ୍କର କାର୍ଯ୍ୟକୁ ଆଜି ଏତେ ଭଲ ପାଇବେ କି କେମିତି ଆଗକୁ ବଢ଼ିବେ, କେମିତି ଭାବରେ ଆପଣଙ୍କର ଏ କାର୍ଯ୍ୟଟା ହେଇଯିବ, ସେଇ ବିଷୟରେ ଆଜି ଆପଣ ବେଶୀ ଭାବିବେ। ମନ ଭିତରେ ବହୁତ ଖୁସି ମଧ୍ୟ ଆସିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଭୂମି, ଘର, ଗାଡ଼ିକୁ ନେଇ କିଛି ପରିବର୍ତ୍ତନ ଦେଖାଦେଇପାରେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ସମାଜସେବା କାର୍ଯ୍ୟରେ ନିଜକୁ ସେଥିରେ ହିଁ ଲଗେଇବେ। ଯଦି ଆପଣ NGOରେ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର NGO ଅଛି ବା ଆପଣଙ୍କର ବୃଦ୍ଧାଶ୍ରମ ଅଛି, ଏସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନରେ ଅନେକ ଶାନ୍ତି ଆପଣଙ୍କର ଫେରିବ, ଖୁସି ଆଜି ଆପଣ ବହୁତ ରହିବେ। କୌଣସି ପ୍ରୋଜେକ୍ଟ କାର୍ଯ୍ୟ ଆପଣଙ୍କ ହାତ ଛଡ଼ା ହେଇଯାଇଥିଲା, ପ୍ରୋଜେକ୍ଟ ଆପଣଙ୍କ ହାତରୁ ଚାଲି ଯାଇଥିଲା, ସେଥିରୁ ଆପଣଙ୍କୁ ବହୁତ କିଛି ସଫଳତା ଆଜି ଆପଣଙ୍କୁ ମିଳିଯିବ। ମନରେ ବହୁତ ଶାନ୍ତି ଆପଣଙ୍କର ଆସିବ। ଅନେକ ଦ୍ୱନ୍ଦ୍ୱ ଭିତରୁ ଆପଣ ନିଜକୁ ବାହାର କରିନେବେ। ଯେଉଁ ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ହେଇଥିଲା, ସେ ଜାଗାରେ ପରିସ୍ଥିତି ସୁଧାର ରୂପ ନେବ ଏବଂ ପରିସ୍ଥିତି ମଧ୍ୟ ସଜାଡ଼ି ହେଇଯିବ ବହୁତ ସୁନ୍ଦର ଭାବରେ। ଆଜି କୌଣସି ଏକ ଭୁଲ କିଏ କରିଥିଲେ, ତାଙ୍କ ଉପରେ ଆଜି କ୍ଷମା ଅନ୍ୟକୁ ହୃଦୟରୁ କରିଦେବେ। ଆଜି ଆପଣଙ୍କ ଭିତରେ କିଛି ରହିବ ନାହିଁ। କିନ୍ତୁ ବହୁତ କିଛି ଜିନିଷକୁ ଆଜି ଆପଣଙ୍କର ଯେଉଁଟା ସପୋଜ ଆପଣ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟଟା ପ୍ରକୃତରେ ଆପଣଙ୍କର ବିବେକ କହୁଛି ଭଲ, କିନ୍ତୁ ଘରର କୌଣସି ବ୍ୟକ୍ତି ସେ କାର୍ଯ୍ୟକୁ ଜାଣିଲେ କହିବେ ଏଇଟା କାହିଁ କରୁଥିଲ, ସେଟା କାହିଁ କରୁଥିଲ। ସେଇ କ୍ଷେତ୍ରରେ ଆଜି ସମ୍ପୂର୍ଣ୍ଣ ଭାବରେ କଥାକୁ ନ କହିବାଟା ଠିକ୍ ରହିବ ଆପଣଙ୍କ ପାଇଁ। ମାନେ ସପୋଜ ଆପଣ ଭଲ କାର୍ଯ୍ୟ କରିଛନ୍ତି, କାହାର ଓଠରେ ହସ ଦେଇଛନ୍ତି, କାହାକୁ ଖାଦ୍ୟ ଦେଇଛନ୍ତି, କାହାକୁ ମେଡିସିନ ଦେଇଛନ୍ତି, କାହାକୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରିଛନ୍ତି, ସେଟା ଯଦି କୌଣସି ବ୍ୟକ୍ତି ଆପଣ ଜାଣିଛନ୍ତି କି ଏଇଟା ସେଟା ଜଣେଇଲେ ସେଟା ଝଗଡ଼ା ହେବ, ସେ ଜାଗାରେ ଆଜି ଆପଣ ନୀରବ ରହିବେ। ବହୁତ କିଛି ଜିନିଷକୁ ଆଜି ଲୁଚେଇ ରଖିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିବ। ଏକ ନୂତନ ସୂର୍ଯ୍ୟୋଦୟକୁ ଆଜି ଆପଣ ଦେଖିବେ। ଅନେକ କଷ୍ଟ କ୍ଲେଶ ଭିତରୁ ଆପଣ ବାହାରିବେ, ଖୁସି ରହିବ ମନ ଆପଣଙ୍କର। ବହୁତ ବହୁତ କିଛି ଉପହାର ମିଳିବ, ଜ୍ଞାନ ମିଳିବ, ସତ୍ସଙ୍ଗ ମିଳିବ। ଆପଣଙ୍କୁ ସବୁକିଛି ସତ୍ ମାର୍ଗରେ ଯିବା ପାଇଁ ଆପଣଙ୍କୁ ନିଜର ମନ ବିବେକ ମଧ୍ୟ ଏକା ହେଇଯିବେ। ଆପଣଙ୍କୁ ଗୁରୁଙ୍କର ଆଶୀର୍ବାଦ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ସେମାନଙ୍କର ଏକ୍ଜାମ ହଉ, ସେମାନଙ୍କର ଶିକ୍ଷା ବ୍ୟବସ୍ଥା ବହୁତ ଭଲ ହେବ। କୌଣସି ଭଲ ୟୁନିଭର୍ସିଟି, ଭଲ ଜାଗାରେ ଫରେନରେ ଆପଣଙ୍କର ପଢ଼ାପଢ଼ିର କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହେଇଯିବ। ମନ ଭିତରେ ଅନେକ ଖୁସି ଆସିବ, ଅନେକ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ପୂଜା ପାଠ, ଭଜନ କୀର୍ତ୍ତନରେ ଆପଣଙ୍କର ସମୟ କଟିବ। ଭଗବାନଙ୍କ ପୂଜା ଜିନିଷ, ପୂଜା ଘର, ଠାକୁର ଘର ପାଇଁ କିଛି ଜିନିଷ ଆପଣ କିଣାକିଣି କରିବେ। ଖୁସିର ମାହୋଲ ଆଜି ତ ବହୁତ ରହିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ କର୍ପୂରର ଆଳତି କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ମନରେ କିଛି କଷ୍ଟ ରହିବ, ଦାମ୍ପତ୍ୟ ଜୀବନରେ ସନ୍ଦେହ ସୃଷ୍ଟି ହେବ, ବିଜନେସ୍ ପାର୍ଟ କିଛି ପ୍ରଭାବିତ ରହିବ, ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ, ଡିଷ୍ଟର୍ବାନ୍ସ କିଛି ହେବ, ନିଜ ଭିତରେ ବହୁତ କିଛି ସନ୍ଦେହ ମନ ସୃଷ୍ଟି ହେବ। ବହୁତ କିଛି ଜିନିଷକୁ ଆଜି ଆପଣ ବିଶ୍ୱାସ କରିପାରିବେ ନାହିଁ, ବହୁତ ଡିଷ୍ଟର୍ବ ରହିବେ ଆଜି। ବହୁତ କିଛି ଜିନିଷ ଆପଣଙ୍କର ସପକ୍ଷରେ ମଧ୍ୟ ନ ଯାଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା, କିଛି ପାରିବାରିକ ସମସ୍ୟା ଦେଖାଦେବ, ମନ ଭିତରେ ଅନେକ ଚିନ୍ତା ଆସିବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବହୁତ ବଢ଼ିବ, ଶିକ୍ଷା ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ରରେ କିଛି କଷ୍ଟ ରହିଛି, କୌଣସି ବ୍ୟକ୍ତି ସହିତ କିଛି ଡିଷ୍ଟର୍ବାନ୍ସ ଦେଖାଦେଇପାରେ, ଗାଡ଼ି ଧୀରେ ଚଲାଇବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଝିଅମାନେ ବିଶେଷ ଭାବରେ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁନି। କୌଣସି ସାଙ୍ଗସାଥିକୁ ଆଜି ଆଭଏଡ୍ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ବହୁତ ଖୁସି ରହିବେ। ଆଜି ଆପଣଙ୍କ ମନ ଭିତରେ ବହୁତ କିଛି କାର୍ଯ୍ୟକୁ ଯେଉଁଟାକି ଆପଣ ଫିଜିକାଲି କରିବେ, ସେଟା ଆପଣଙ୍କ ପାଇଁ ଠିକ୍ ଅଛି, କିନ୍ତୁ ମେଣ୍ଟାଲି ଆଜି ବହୁତ ଆପଣ ୱିକ୍ ହେଇଯିବେ। ଆପଣଙ୍କୁ କିଛି ଗୋଟେ ପରିଶ୍ରମ କରିବାକୁ ଦିଆଯିବ, ସେଟାକୁ ଆପଣ ସୁନ୍ଦର ଭାବରେ କରିନେବେ, କିନ୍ତୁ ଆଜି ଯେତେ ନିଜକୁ ବିଜି ରଖିବେ ସେତେ ଭଲ ରହିବ। ଯେତେ ଆପଣଙ୍କର ମାଇଣ୍ଡ ଆଜି ଖାଲି ରହିବ ନା, ସେତେ ଆପଣ ଆଜି ଇମୋସନାଲ କୌଣସି ଜାଗାରେ ଟ୍ରାପ୍ ହେଇପାରନ୍ତି। ଇମୋସନାଲି କେହି ଆପଣଙ୍କୁ ଆଟାକ୍ କରିବେ, ଆପଣ ନିଜେ ହିଁ ନିଜେ 5 ବର୍ଷ ତଳର କଥାକୁ ମନେ ପକାଇ କଷ୍ଟ ପାଇବେ। ଆଜି ନିଜର ଦୁଃଖର କାହାଣୀ ପ୍ରକାଶ କରିବେ, ରିଭେଞ୍ଜ ମୁଡ୍ ଆଜି ଆସିବ। ତେଣୁ ମନକୁ ଆଜି ବିଲକୁଲ ଖାଲି, ଆଜି ଯେତେ ବିଜି ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ଭାଗ୍ୟର ପରିବର୍ତ୍ତନ ହେବ। କେବଳ ନିଜକୁ ଯେତେ ଆଜି ବିଜି ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଫ୍ରି ରଖିଲା ମାନେ ଆଖିରେ ଲୁହ, କୋହ, କଷ୍ଟ ଏସବୁକୁ ଆପଣ ଆଜି ସାମ୍ନା କରିବେ। ଶିକ୍ଷା ମଧ୍ୟମ ଧରଣ ରହିବ ଆଜି। ଆଜି ଆପଣ କୌଣସି ଜାଗାରେ ରିଭେଞ୍ଜ ନେବାକୁ ଚାହିଁବେ ନାହିଁ। କୌଣସି କାର୍ଯ୍ୟକୁ କିଏ କ'ଣ କହିଛନ୍ତି ସମୟ ଆସିଲେ ଦେଖିବେ, କିନ୍ତୁ ଆଜି ରିଭେଞ୍ଜ ନେବା ମୁଡ୍ରେ ଆଦୌ ନ ରହିବାଟା ଠିକ୍ ରହିବ। ରାଗ ଆଜି କମ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ମନରେ କିଛି ଚିନ୍ତା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ଯାତ୍ରା କଷ୍ଟ ରହିଛି। ଯାତ୍ରା ସମୟରେ କୌଣସି ଗାଡ଼ି ଖରାପ ହେଇପାରେ ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ବଢ଼ିପାରେ। ଆପଣଙ୍କର ଯେଉଁ ଅନୁସାରେ ଅର୍ଥ ଖର୍ଚ୍ଚ ହେବାର ଗୋଟେ ଭାବିଥିବେ କି ଏତିକି ଆମାଉଣ୍ଟ ହେଇଯିବ, ତାଠୁ ଅଧିକ ଖର୍ଚ୍ଚ ହେଇପାରେ, ଅଧିକ ଖର୍ଚ୍ଚର ଲିଷ୍ଟ ଆସିପାରେ, ଆପଣଙ୍କର ଚୋରି କିଛି ହୋଇପାରେ, କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଶତ୍ରୁତା ମଧ୍ୟ ଦେଖାଦେଇପାରେ। ତେଣୁ ନିଜକୁ ଯେତେ ସୁରକ୍ଷିତ ଅବସ୍ଥାରେ ରଖିବେ, ନିଜ ସ୍ୱାସ୍ଥ୍ୟର ଧ୍ୟାନ ନେବେ।
ଶିକ୍ଷା ବ୍ୟବସ୍ଥାରେ ଟିକେ ବାଧା ଆସିବ। ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିବ। ଲୋନ୍ ସମସ୍ୟା ଦେଖାଦେବ। ଲିଗାଲ ସମସ୍ୟା ସହିତ କୌଣସି ଯାତ୍ରାର କଷ୍ଟ ମଧ୍ୟ ଦେଖାଦେବ। ଯେଉଁ ଅଯଥା ଖର୍ଚ୍ଚ, ଯେମିତି ଭାବରେ ଖର୍ଚ୍ଚ ବହୁତ ରହିଛି, ସେ ଅନୁସାରେ ଖର୍ଚ୍ଚ ନିୟନ୍ତ୍ରଣ ଭିତରେ ରହିପାରିବନି, ତେଣୁ ଦେଖି ଚାହିଁ ଖର୍ଚ୍ଚ କରିବେ। କୌଣସି ଏକ ଗड्डା ଜାଗା ଯେଉଁଠି ଆପଣ ବହୁତ ଗଭୀର ରହିଛି, ସେ ଜାଗାକୁ ଆଜି ଯାତ୍ରା କରିବା ନିଷେଧ, ଯାତ୍ରା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ମନ ବହୁତ ଖୁସି ରହିବ, ଆନନ୍ଦ ଭିତରେ ଦିନ କଟିବ। ବାଧା, ଅନେକ ବାଧାରୁ ଆପଣ ବାହାରି ଆସିବେ। ଲେଖାଲେଖି, କବିତା, ଗଳ୍ପ ଏସବୁ ଲେଖାଲେଖି ବହୁତ କରିବେ। ମନରେ ବହୁତ ଶାନ୍ତି ମଧ୍ୟ ଆସିବ। ଦ୍ୱନ୍ଦ୍ୱ ଦୂର ହେବ। କଷ୍ଟ କ୍ଲେଶ ଏସବୁରୁ ଆପଣ ବାହାରି ଆସିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନରେ ଖୁସି, ବ୍ୟବସାୟ ବାଣିଜ୍ୟ ଭଲ ରହିବ। IT ସେକ୍ଟରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଆପଣଙ୍କର ସିନିୟରଙ୍କ ସହିତ ଯଦି କୌଣସି ମତଭେଦ ଥିଲା, ତାହା ଦୂର ହୋଇଯିବ। ମିଟିଂ ବହୁତ ଭଲ ରହିବ। ଅପରଚ୍ୟୁନିଟି କିଛି ଆସିବ। ମିଡ଼ିଆକୁ ଆପଣ ଟଚ୍ କରିପାରନ୍ତି। ଯେଉଁମାନେ ବିଶେଷ ଭାବରେ ଲେଖାଲେଖି କରୁଛନ୍ତି, ପ୍ରଫେସର ଅଛନ୍ତି, ଯେଉଁମାନେ କବିତା, ଗଳ୍ପ ଏସବୁ ବହୁତ ସୁନ୍ଦର ଭାବରେ ଭଲ କବି ଅଛନ୍ତି, ସେମାନଙ୍କ ପାଇଁ କୌଣସି ଆୱାର୍ଡ଼ ମିଳିବା, ସେମାନଙ୍କୁ କୌଣସି ଜାଗାରେ ମନୋନୀତ ହେବା, ତାଙ୍କ ନାମ ଦିଆଯିବା, ଏସବୁ କିଛି ରହିଛି ସେମାନଙ୍କ ପାଇଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ପଡ଼ିପାରନ୍ତି। ଘରର ଲୋନ୍, ଗାଡ଼ିର ସମସ୍ୟା, ଗାଡ଼ି ଗ୍ୟାରେଜରେ ଥିବା ବା ଗ୍ୟାରେଜରୁ ଆସିବାରେ ଲେଟ୍ ହେଲା, ବା କୌଣସି ଜାଗାରେ ଆପଣ ଘର ବା ଗାଡ଼ି ପାଇଁ କିଛି ଟଙ୍କା ଲୋନ୍ କରିଛନ୍ତି, ସେ ଲୋନ୍କୁ ନେଇ ସମସ୍ୟା, ଏସବୁ କିଛି ଦେଖାଦେଇପାରେ। ଆପଣ ଆଜି ହୃଦୟରୁ ଯେତେ କ୍ଲିଅର ରହିଲେ ମଧ୍ୟ ସାମ୍ନା ବ୍ୟକ୍ତି ତାହା ଆଜି ଆପଣଙ୍କୁ କରେଇ ଦେବ ନାହିଁ। କିଛି ଜିନିଷକୁ ଆଜି ଆପଣଙ୍କୁ ଗୁପ୍ତ ରଖିବାକୁ ପଡ଼ିବ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ମିଡଲମ୍ୟାନର କାର୍ଯ୍ୟ କରୁଛନ୍ତି, ତେବେ ଆପଣ କାର୍ଯ୍ୟକୁ ଠିକ୍ ଭାବରେ ଦାୟିତ୍ୱ ଲିଭାନ୍ତୁ, ନହେଲେ ଆପଣଙ୍କୁ କେହି କିଛି କହିପାରନ୍ତି। ଆଜି ମନର କଥାକୁ କାହାକୁ ନିଜର ଭାବି କୁହନ୍ତୁ ନାହିଁ। ଆଜି କିଛି ଧୋକାର ମଧ୍ୟ ଶିକାର ହେଇପାରନ୍ତି। କୌଣସି ଯଦି ଆପଣଙ୍କର ନର୍ସରୀ ଥିଲା ବା ଆପଣଙ୍କର ନର୍ସରୀର ସବୁ ନର୍ସରୀର ବିଜନେସ୍ ଅଛି, ଆପଣଙ୍କର ଡ୍ରାଇ ଫ୍ରୁଟ୍ର ବିଜନେସ୍ ଅଛି, ତେବେ ଆପଣଙ୍କୁ କିଛି ଲସ୍ର ସାମ୍ନା କରିବାକୁ ପଡ଼ିପାରେ। କୌଣସି ପ୍ରକାରର ଅର୍ଥ ଯେତେବେଳେ ଆଜି କୌଣସି କାର୍ଯ୍ୟରେ ଆପଣ ଲଗାଉଛନ୍ତି, ଦେଖି ଚାହିଁକି ସେ ଜାଗାରେ ଅର୍ଥ ଲଗାନ୍ତୁ, କାରଣ କୌଣସି ଭାବରେ ଆପଣଙ୍କର କିଛି ଅର୍ଥ ଆପଣ ତ ଟଙ୍କା ଲଗାଇବେ, କିନ୍ତୁ ରିଟର୍ଣ୍ଣ ଆସିବାଟା ସମସ୍ୟା। ତେଣୁ ଦେଖି ଚାହିଁକି ଆଜିର ଦିନରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ବହୁତ ଗୁଡ଼ାଏ ଯାହା ସବୁ ଆପଣ ସବୁ ମର୍ଣ୍ଣିଂ ଟାଇମ୍ରେ ଯାହା ସବୁ ପ୍ଲାନ୍ କରିଛନ୍ତି, ଏଇ ଜାଗାକୁ ଯିବାର ଅଛି, ଏମାନଙ୍କୁ ଭେଟିବାର ଅଛି, ଏ କାର୍ଯ୍ୟ କରିବାର ଅଛି, ଯାହା ଯାହା କରିଛନ୍ତି, ସନ୍ଧ୍ୟା ସୁଦ୍ଧା ଆପଣଙ୍କ ସବୁ କାର୍ଯ୍ୟ ଆଜି ହେଇଯିବ। କିନ୍ତୁ ବହୁତ କାର୍ଯ୍ୟ ଆଜି ଆପଣଙ୍କର ଫୋନ୍ ମାଧ୍ୟମରେ ହେବ। ନୂଆ ଫୋନ୍ ଆପଣ ନେଇପାରନ୍ତି। ଫୋନ୍ରେ ଆଜି ସୁନ୍ଦର କଥା ହେବେ, ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ଆଜି ଫୋନ୍ ଦ୍ୱାରା ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ କରିନେବେ। ଆଜି ଏମିତି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯେଉଁଠାରୁ ଆପଣଙ୍କୁ କିଛି ଜ୍ଞାନ ମିଳିବ, ଆପଣଙ୍କର ମନରେ ଥିବା ଅନେକ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଯେଉଁମାନେ ବିଶେଷ ଭାବରେ ଲେକ୍ଚରସିପ୍ କରୁଛନ୍ତି ବା ଯେଉଁମାନେ ଶିକ୍ଷା ବିଭାଗରେ ଅଛନ୍ତି, ଯେଉଁମାନେ ଜୁଡ଼ିସିଆଲରେ ଅଛନ୍ତି ବା ସେମାନେ ସେଇ କ୍ଷେତ୍ରରେ ଇଣ୍ଟରଭ୍ୟୁ ପାଇଁ, ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଛନ୍ତି ବା ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ମେଡ଼ିକାଲ ପ୍ରଫେସନ୍ ହେଲା, ଏଜୁକେସନ୍ ହେଲା, ଆପଣଙ୍କର ଯେଉଁଟାକି ମେଡ଼ିକାଲ ପ୍ରଫେସନ୍, ଏଜୁକେସନ୍, ଜୁଡ଼ିସିଆଲ, ଏସବୁଥିରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନଙ୍କର ଇଲେକ୍ଟ୍ରୋନିକ୍ସର ବିଜନେସ୍ ଅଛି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ସନ୍ତାନମାନଙ୍କ ଠାରୁ ବହୁତ ଖୁସି ମିଳିବ, ସନ୍ତାନମାନଙ୍କର ଉନ୍ନତି ମଧ୍ୟ ହେବ। ଭାତୃ ବିବାଦ ଦୂର ହୋଇଯିବ। କଲିଗମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ପଡ଼ୋଶୀମାନଙ୍କ ସହିତ ଥିବା କିଛି ବିବାଦ ଦୂର ହେବ। ଯଦି ରିଲେସନ୍ କିଛି ଖରାପ ନଥିଲା, ଭଲ ଥିଲା, ଆହୁରି ବହୁତ ଭଲ ହେବ। ଆଜି ନିଜର ପଡ଼ୋଶୀ, ନିଜର କଲିଗ, ନିଜର ସାନ ଭାଇ ଭଉଣୀଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। କିଛି ଜ୍ଞାନର ଆଦାନ ପ୍ରଦାନ ମଧ୍ୟ ହେବ। ଜ୍ଞାନ ଆଜି ଆପଣ ବାଣ୍ଟିବେ। କୌଣସି ଏକ ସମସ୍ୟା ଭିତରେ ଜଣେ କିଏ ସପୋଜ ଅଛନ୍ତି, ଆପଣଙ୍କ ଆଗରେ କୌଣସି ଦୁଃଖ ପ୍ରକାଶ କଲେ ବା କିଛି କହିଲେ, ଆପଣଙ୍କ ଦ୍ୱାରା ହିଁ ଅନ୍ୟମାନଙ୍କର ସମସ୍ୟା ସମାଧାନ ହେବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଆଜି ବହୁତ ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବହୁତ ଖୁସି ବାଣ୍ଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ନିଜ ନାଭିରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।